ସନ୍ଧ୍ୟା ଆଉ ଦେଖିବ ସେଇ ପତ୍ରଟା ପବନ ଦେଖ, ସେଇ ପୁଣି ଏଇଠି ହଉଛି।
ସେ ତାପରେ ଚଢ଼ିକି ଯାଇ ଧାଡ଼ି ମାରିଦଉନୁ।
କାଲି ଯିବୁ ତମ।
କାଲି ଯିବୁ। ମୋ ତରଫରୁ ଧନ୍ୟବାଦ ଦେନି, ଆଶୀର୍ବାଦ ଦେନି। ଏବେ ସବୁବେଳେ ଦାଣ୍ଡ କରୁ।
ବୁଢୀ ଦେଇଛି।
ସବୁବେଳେ ଦାଣ୍ଡ କରୁଥିବୁ।
ସବୁବେଳେ ଦାଣ୍ଡ ଘରକୁ ଯାଇ।
ବୁଢ଼ୀ ହେଲା ପର୍ଯ୍ୟନ୍ତ। ଆଜି ଫାଇନାଲ ରିଭିଲ୍ କରିଦେବା ତାଙ୍କ ଘର କୋଉଠି। ଚାଲନ୍ତୁ, ପଟାପଟ ଦେଖିଦେବା ତାଙ୍କ ଘରଟା କୋଉଠି। ତାଙ୍କ ଘରଟା ବେଶୀ କମ୍ ବାଟ ନୁହେଁ, ବେଶୀ ଦୂର ନୁହେଁ, ଏଇ ଘର ପଛପଟେ। ତ ଆପଣ ଦେଖିଲେ ବିଶ୍ୱାସ କରିବେନି। ଚାଲନ୍ତୁ ଯିବା। ଓକେ, ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ସମୟ ହେଲାଣି 3ଟା ପାଖାପାଖି ହେଲାଣି, ଆଉ ସମସ୍ତେ ଘରେ କାମ ନାଗିଯାଇଛନ୍ତି। ଆଉ ମୁଁ ଆସି ଘର ମାନେ ଆସି ଖାଇ ପିଇକି ଫ୍ରେଶ୍ ହେଇକି ପୁରା ବର୍ତ୍ତମାନ ରେଡ଼ି ହେଇଗଲେଣି ତ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ତ ଏବେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ସମୟ ଲାଗୁଛି, ବହୁତ ଦିନ ହେଲାଣି 2000 କମ୍ପ୍ଲିଟ୍ ହେଇନାହିଁ। ତ ଜଲ୍ଦି ଜଲ୍ଦି ମୋର ରିକ୍ୱେଷ୍ଟ କି ଟିକେ କମ୍ପ୍ଲିଟ୍ କରିଦେବା। ଆଉ ତ ଚାଲନ୍ତୁ, ସସ୍ମିତା ଏବେ କ'ଣ କରୁଛନ୍ତି? କାହିଁକିନା ସସ୍ମିତା ବିନା ଆମେ ଅଧୁରା, ଆଉ ଆମ ଭିଡ଼ିଓ ବି ଅଧୁରା ନା କ'ଣ? କାମ ନ କରିକି ଏଇ କାମରେ ସବୁ ନାଗିଛି। ପ୍ରାୟ ମୁଁ ଘର ଅତି ଗଲା ପରେ ଏଇ ଛେଳି ମେଳିକି ମାନେ ହଁ, ଦେଖୁନା ଛେଳି କେମିତି
ଚରେଇତେ ପଳେଇ ବିଲୁ। ଛେଳି ଗୁଡ଼ା ପୁରା ଏମିତି କାନ ଖାଇଗଲେ କଣ ନା ହାର ଖାଇଗଲେ।
ଛେଳି ଛୁଆ ଧରିବା ପାଇଁ ସେ କେରେ ହଉଛି ଦେଖ।
ଛେଳି ଛୁଆଟା ଧରିବୁ କେତେ ସୁନ୍ଦର ଲାଗେ।
କାମ ପଡ଼ିଛି, ଅଳିଆ ହେଇ ପଡ଼ିଛି, ପାଣି ଛିଞ୍ଚିଦେଲା ଏଠି, ମାନେ ଧୂଳି ଉଡ଼ି ପାଣି ଛିଞ୍ଚିଦେଲା, ଆଉ ଏଠି ଝାଡ଼ୁ ଆଣି ପକେଇଦେଲା। ଏ ଛେଳି ଦେଖିଲା, ଛେଳି ଧରି ବୁଲୁଛି। ହେଇ ତାକୁ ମାରିଦବ ନା କ'ଣ?
କିଛି ବୁଗେଇଲାଣି।
ତ ସକାଳ ପୁରୁ ଖରିକି ଦଉନୁ, ସକାଳୁ ଖରିକି ଦଉ।
ସକାଳୁ ଖରିଦେମି।
ହୁଁ।
ସକାଳୁ ଖରକା ହେଇଥିଲା।
ଯେତେ ଦୂର ବାଲି।
ମୁଁ ତ ଏବେ ଘରେ।
ଏଇ ଆଜବେଷ୍ଟରେ କେତିକି ଦେଉଛ ନା ପଡ଼ିଛି?
ହଁ, ସେ ଯୋଉ ଆଜବେଷ୍ଟର ଯୋଉଟା ପତ୍ର ଗୁଡା ପଡିଛି, ସେଟା ପବନ ଦେଲା ବେଳକୁ ଖସି ପଡୁଛି।
ତ ଆଜବେଷ୍ଟରେ କେତେ ପଡ଼ିଛି?
ସନ୍ଧ୍ୟା ଆଉ ଦେଖିବ ସେଇ ପତ୍ରଟା ପବନ ଦେଖ, ସେଇ ପୁଣି ଏଇଠି ହଉଛି।
ସେ ତାପରେ ଚଢ଼ିକି ଯାଇ ଧାଡ଼ି ମାରିଦଉନୁ।
କାଲି ଯିବୁ ତମ।
କାଲି ଯିବୁ। ତ ପରିଷ୍କାର କରିଦେଲେ ଟିକେ ଭଲ ଲାଗିବ, କାହିଁକିନା ଆମର ଛେଳି ମେଞ୍ଚେ ରହିଛି ନା, ସେ ସବୁ ହଗି କେରମ କରୁଛନ୍ତି ଦେଖୁଛନ୍ତି। ଛେଳି ରହୁଛନ୍ତି, ଆଉ ତ ଗୋରୁ ନାହିଁ, ଆମର ଛେଳି ରହିଛି। ପରିଷ୍କାର କରିଦେଲେ, ଆଉ ପରିଷ୍କାର କରିଦେଲେ ଟିକେ ପରିବେଶ ଟିକେ ଭଲ ଭଲ ଲାଗିବ ଆଉ ନା କ'ଣ? ହଉ, ଫଟାଫଟ ସାରିବ। ସକାଳୁ ମୁଁ କାମକୁ ପଳେଇଯାଏ, କାମ କରିମି, ସେ ସକାଳୁ ଉପରୁ ବସେ। ଆଉ ଉପରବେଳା ମୁଁ ଘରକୁ ଆସିଲା ପରେ ମୋର ବିନ୍ଦାସ ବୁଲିଲି, କାମ କରିବେ ସିଏ। ଆମର ଦୁଇଟା ହେଉଛି ପାର୍ଟିସନ୍ କରିଦେଇଛୁ।
ଗୋଟେ ଟାଇମ୍ ତମେ ବସିବ, ଗୋଟେ ଟାଇମ୍ ମୁଁ ବସିବି।
ସକାଳୁ ସିଏ ବସିବ ଆଉ ଉପରବେଳା ମୁଁ ବସିବି। ଭଲ ନା ସେ ସିଷ୍ଟମଟା? ଏଇ ତ ହେଇଛି ସଂସାର, ଆଉ କ'ଣ ଏ?
ଏ ସଂସାର ଆଉ କଣ?
ହଁ, ବାହାନେ ଏଇଭଳିଆ କାମ କରିବୁ। ଘର ତ ଏଇ କାମ କରୁଥିବୁ।
ଘର ଭଡ଼ା।
ହଁ, ତମ ଘର ତ କାହିଁ କହିଲିନି କେଇଠି? ତ ସମସ୍ତଙ୍କୁ ମୁଁ ସବୁବେଳେ ଆମ ଲଭ୍ ଷ୍ଟୋରି ବିଷୟରେ କହିଛି। ହେନ୍ ଟେନ୍ ମାନେ ଲଭ୍ ଷ୍ଟୋରି ଆପଣମାନେ ଦେଖିନାହାନ୍ତି ତ ବହୁତ ପୂର୍ବ ପୁରୁଣା ଭିଡ଼ିଓ ଯାଇ ଦେଖିବେ ହେଲା, ଆଉ ପାଇବେ ସେ ଲଭ୍ ଷ୍ଟୋରି। ଆମ ଲଭ୍ ଷ୍ଟୋରି ବିଷୟରେ ମୁଁ କହିଥିଲି, କିନ୍ତୁ କହିଥିଲି ମୁଁ ତାଙ୍କ ଘର କେଉଁଠି କ'ଣ ତ ରିଭିଲ୍ କରିନି, କିନ୍ତୁ ଘର ପାଖରେ କହିଥିଲି, ଏ ପାଖାପାଖିର, କିନ୍ତୁ ସେଇଟା ମୁଁ ସାହସ ରିଭିଲ୍ କରିନାହିଁ। ତେଣୁ କରିକି ଆଜି ଆପଣମାନଙ୍କୁ ମୁଁ କହିମି ତାଙ୍କ ଘରଟା କେଉଁଠି, କିନ୍ତୁ ଜାଗା ଦେଖେଇବିନି, ଘରଟା କେତେ ବାଟ ପାଖାପାଖି ଦେଖେଇବି ନା, କିନ୍ତୁ ପ୍ରକୃତ
ଏବେ ଦେଖେଇନ, କିନ୍ତୁ ଦେଖେଇନ ଦେଖାଅ।
ହଁ?
ଦେଖେଇନି ଦେଖାଅ।
ନା, ବର୍ତ୍ତମାନ ମୁଁ କ୍ୟାମେରା ବୁଲେଇନି ତାଙ୍କ ଘର ଦେଖାହବ, କିନ୍ତୁ ମୁଁ ସେଇଟା କ୍ୟାମେରା ବୁଲେଇମିନି, କାହିଁକିନା ଜଷ୍ଟ ଉଲ୍ଟା ଉଲ୍ଟା ବୁଲେଇ ଏଇରା ବୁଲେଇ ଦେନେ ତାଙ୍କ ଘରଟା ଦେଖା ହେଇଯିବ ଫାଇନାଲ। ସତ କଥା କହୁଛି, ମଜା ନୁହେଁ। ଖାଲି ମୋବାଇଲଟା ଟିକେ ଟର୍ନିଂ କରିଦେମି, ତାଙ୍କ ଘର ଦେଖା ମିଳିବ। କାହିଁକିନା ତାଙ୍କ ଘର ଏତେ ପାଖାପାଖି, ବିଶ୍ୱାସ କରିବେନି, କହି ଏଇଠୁ ବାହା ହେଇଛି ନା। ଓହୋ, ଦେଖିଆ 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 ଦେଖିଆ, କାମ ସରୁ, କାମ ସରିଲା ପରେ ମୁଁ ଦେଖେଇମି, ବଢ଼ିଆ ଜିନିଷ ଗୋଟେ ଦେଖେଇମି। ଲାଷ୍ଟ ପର୍ଯ୍ୟନ୍ତ ଦେଖିନେ ବୁବାଲା ଆସିବ ନା। ଆପଣ ସବୁବେଳେ ଦେଖୁଛନ୍ତି ଭିଡ଼ିଓ ଯେ ତାର ବାପଘର ସମସ୍ତ ୟୁଟ୍ୟୁବରେ ଦେଖିଥିବେ, ବାପଘର କାହାର ଅଛି ଏମିତି। କେତେବେଳେ ସସ୍ମିତା ଦେଖିନାହାନ୍ତି ବାପଘରୁ ଯିବାର ଦେଖିଛନ୍ତି ନା? ଆଜି ଦେଖିବେ ତାଙ୍କ ବାପଘର କୋଉଠି।
ବାପଘରକୁ ଯିବାର ସସ୍ମିତା।
ନା, କାମ କର ସାର୍, ତାପରେ ଦେଖିବା। ଓକେ, ତ ଆମର ଚାରିଆଡ଼େ ମାନେ କହିବାକୁ ଗଲେ ଘର ଚାରିକଡ଼ ପୁରା ମାନେ ଖରିକିବାକୁ ପଡ଼େ, କାହିଁକିନା ଆମ ଚାରିକଡ଼ ପୁରା ସବୁବେଳେ ଫାଙ୍କା। ଆଉ ଇଏ ଯେଉଁ ଘର ଚାରିକଡ଼ ପୁଣି ଖରିକି ତ ପଡ଼ୁଛି, ଆଉ ସେଠି ତ ସସ୍ମିତା ଖରୁଛନ୍ତି, ସେଠି ବି ଖରିକି ତ ପଡ଼ୁଛି।
ଏପଟେ ଯାଇକି ସେ ଘରେ ନେଇ ସେପଟେ ନେଇକି, ମାନେ ଟୋଟାଲ ଚାରିଆଡ଼େ ଆମର ଖରିକି ତ ବାଧ୍ୟ ହେଉଛି। କାହିଁକିନା ମାନେ ଟୋଟାଲ ସବୁଆଡ଼େ ଫାଙ୍କା ପଡ଼ୁଛି, ଆଉ ଟିକେ ସବୁଆଡ଼େ ଫାଙ୍କା ରହିଲେ ଟିକେ ଭଲ ଲାଗୁଛି। ଛୁଆ ପିଲା ଗୁଡ଼ା ଖେଳୁଛନ୍ତି, ସବୁଆଡ଼େ ବୁଲାବୁଲି କରୁଛନ୍ତି। ଆଉ ଅଧିକାଂଶ ବେଶୀ ବାଲି ଅଂଶ ଅଛି, କାହିଁକି ଦେଖୁଛନ୍ତି ଧୂଳି ପ୍ରବଳ ଉଡ଼ୁଛି, ପାଣି ଛିଞ୍ଚି ସେଥିପାଇଁ ଟିକେ ବେଳେବେଳେ ଖରକା ଯାଏ। ଆଉ ଖରାଦିନ ଆଇଲାଣି ତ ଅଧିକ ପୁଣି ଧୂଳି ଉଡ଼ିବ। ଆଉ ତେଣୁ କରିକି ପାଣି ନ ଛିଞ୍ଚିକି ନ ଖରିକିନେ ପୁରା ଧୂଳିର ଅବସ୍ଥା ଘର ଦ୍ୱାର ବାଜିଯିବ। ତ ଫାଇନାଲି ପରିଷ୍କାର ହେଇଗଲା। ତ ଖରିକି ପୁରା ଛିଞ୍ଚର କରିଦେଲେ, ପୁରା ପରିଷ୍କାର ହେଇଗଲା, ଟିକେ କୁଲ କୁଲ ହେଲା। ପତ୍ର କେତେ ଜମା ହେଇଥିଲା, ପୁରା ଚାରିଆଡ଼େ ଟିକେ ଫାଙ୍କା ଫାଙ୍କା ହେଇଗଲା। ଆଉ ଅଳିଆ ଟିକେ ରହିଥିଲା, ସଫା ହେଇଗଲା। ଆଉ ଧନ୍ୟବାଦ ଦିଆଯାଉ, ବହୁତ ବହୁତ ଧନ୍ୟବାଦ, ଆମେ ଦାଣ୍ଡ ଖରିକି ଦେଇଥିବାରୁ ହେଲା। ଆଉ ଏବେ
ମତେ ମୁଁ ଆଇଥିଲି କାମ କରୁଛି ତ ଖରିକି ଦେଇଛି, ଆଉ ତମେ ସେଇଭଳିଆ କଥା।
ନା ନା, ବହୁତ ଏତେ ଚାରିଗୋଟେ ଯେତେବେଳେ ଏତେ ପରିଶ୍ରମ କଲାଣି, ମଣିଷ ଗୋଟେ ଧନ୍ୟବାଦ ନ ଦେଲେ ସେ ଖୁସି ହବ ନା। ତେଣୁକରି କେହି ଧନ୍ୟବାଦ ନ ଦିଅନ୍ତୁ, ଆଉ ମୋ ତରଫରୁ ଧନ୍ୟବାଦ ଦେନି, ଆଶୀର୍ବାଦ ଦେନି। ଏବେ ସବୁବେଳେ ଦାଣ୍ଡ କରିବୁ, ସବୁବେଳେ ଦାଣ୍ଡ କରିବୁଥିବୁ।
ସବୁବେଳେ ଦାଣ୍ଡ ଘରକୁ ଦେମି।
ବୁଢ଼ୀ ହେଲା ପର୍ଯ୍ୟନ୍ତ। ତ ଗାଈ ଦେଖିପାରୁଛନ୍ତି, ବର୍ତ୍ତମାନ କେନା ଛେଳି ସବୁ ଶୋଇଛନ୍ତି। ତ ଏଠି ଚାରିଟା ଛେଳି ଅଛନ୍ତି, ଗୋଟେ ତିନିଟା କଳା ହେଲା, ଏକା ଦିନରେ ସବୁ ଜନ୍ମ ହେଇଥିଲେ। ଆଉ ମାନେ ତିନିଟା ଛେଳି ଏକା ଦିନର ମାନେ ଜନ୍ମ କରିଥିଲେ। ତ ଚାରିଟା ଛେଳି ଶୋଇଛନ୍ତି କେରେ, ଗୋଟେ ଟିକେ ହୃଷ୍ଟପୁଷ୍ଟ, ଏଇଟା ସବୁଠୁ ପଛରେ ଜନ୍ମ ହେଇଥିଲା। ତାପରେ ଏଇଟା ଟିକେ ବଡ଼ ଜଣା ପଡ଼ୁଛି। ସବୁ ତ ଗୋଟେ ଦିନ ଜନ୍ମ ହେଇଥିଲେ, କିନ୍ତୁ ଟିକେ ହୃଷ୍ଟପୁଷ୍ଟ ଟିକେ ଏଇଟା ଅଛି। ଆଉ ଦୁଇଟା ଟିକେ ଅଛନ୍ତି, ଏଇଟା ଟିକେ ଛୋଟ, ଆଉ ଟିକେ ଲେଟ୍ରେ, ଟିକେ ଅଧଘଣ୍ଟା ଘଣ୍ଟେ ଲେଟ୍ରେ, ଆଉ ତେଣୁକରି ଏକର ସେକର। ଆଉ ତ ଶୋଇଛନ୍ତି କେତେ ଖୁସିର, ମାନେ ନିଦର ଶୋଇଛନ୍ତି, ରାତିରେ ଶୋଉନାହାନ୍ତି ନା। ତ ଚାଲନ୍ତୁ ଏବେ ଦେଖିବା ହଉଛି ସସ୍ମିତା କ'ଣ କରୁଛନ୍ତି। ତ ଆମର ତ କାମ ନାଗିଥିଲେ ଲୋ, ନୂଆ ନୂଆ ଗେଟଅପ୍। କାମ ସରିଲାଣି କି?
ହଁ, କାମ।
ପୁରା ଯାଇଥିଲୁ ବାସନ ମାରିଥିଲୁ ନା କ'ଣ?
ସରିଲାଣି, କାମ ସବୁ ସରିଲାଣି।
ପୁରା ଆଉ ଗୋଟେ ତୋର ଘର ଖରିକିଆ ଥିଲା, ଖରି ସାରିଲୁଣି? ଦାଣ୍ଡ ସବୁ ଖରିକି ଦେଲୁ, ବାସନ ମାଜିକି ଆଇଥିରେ ପୁଣି।
ବାସନଟା ତମ ନାଁରେ ରଖିଛି ନା ତମେ ଦେଇ।
ଶାଢ଼ୀ ଚେଞ୍ଜ କରିସାରିଲୁଣି?
କିଏ ଗଲା ନା ତ।
ତୁ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲୁ।
ଏ ସେଟା।
ଲୋ, ସବୁ କାମ ସାରିଦେଲୁ। ଓହୋ, ତ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଫଟାଫଟ କାମ ସରିଲା। ମୁଁ ଟିକେ ଗାଁ ବୁଲିକି ଆଇଲା ବେଳକୁ ସେପଟେ ଆଉ ସସ୍ମିତା କାମ ଦାଗ ସାରିକି ମୁଁ ଆଇନି ବୋଧେ କାମ ଦାଗ କରୁଥିବ। ମୁଁ ଟିକେ ଆସେ ସିଆଡ଼େ ବୁଲି ବାଲିକି ଆଇଲା ବେଳକୁ କାମ ଦାଗ ସାରିକି ଦେଖୁଛୁ ନା ସଜପଟା ହେଇକି ପୁରା ନୂଆ ଶାଢ଼ୀ ପିନ୍ଧିକି ବାହାରି ହେଲାଣି। ତ ଦେଖିପାରୁଛନ୍ତି କେତେ ଫଟାଫଟ କାମ। ମୁଁ ଭାବେ, ସମସ୍ତେ ଭାବନ୍ତି ଆଉ ସମସ୍ତ ସ୍ତ୍ରୀ କୁଡ଼ିଆଣି ଆଜିକାଲି ବାହା ହେଉଛନ୍ତି। ମୁଁ କିନ୍ତୁ ଏତେ ଭାଗ୍ୟ ମୋର ଭଲ ଯେ ମିସ୍ତ୍ରୀ ଗୋଟେ ମିଳିଛି।
ଆଉ ବେଶୀ ଟେକନି ଆଉ।
ନା, ସତ କଥା କହୁଛି, ପ୍ରକୃତରେ ମୋର ବହୁତ ହେଲ୍ପ କରେ ସସ୍ମିତା, ଯାହାକି ବିଶ୍ୱାସ କରୁଛନ୍ତି, ମାନେ ଦିଲ ସେ କହୁଛି, ଆଉ ବହୁତ ହେଲ୍ପ କରନ୍ତି, ଯାହାକି ମୁଁ ଘର କୌଣସି କାମ କରେନି, ମାନେ ମୋ ନିଜ କାମ ମୁଁ ନିଜେ କରେନି, ସିଏ ସବୁ କରିଦିଏ। ଲୁଗାପଟା ଧୁଆ ଧୁଇ ସିଏ ତ କରିଦେବ, ଖାଇବା ପାଣି ବୋଟଲ ଖାଉତେ ଉଠିଛି, ପାଣି ବୋଟଲ ଉଠେଇତେ ମୁଁ ଯାଏନି, କିନ୍ତୁ ସେ ଆଣିକି ସବୁ କିଛି ଯୋଗେଇ ଦିଏ, ସବୁ ଯୋଗେଇ ଦିଏ। ଯିବା ପୂର୍ବରୁ ସେ ସବୁ ଯୋଗେଇ ଦିଏ, ମାଗି ତ ପଡ଼େନି। ତେଣୁ କରିକି ଆଜିକା ସମୟରେ ଏତିକି କାମ କିଏ କରୁଛି? କେହି କରୁନାହାନ୍ତି। କାହିଁକିନା ଆଜିକା ସମୟରେ ଏରେଞ୍ଜ ସମସ୍ତେ କହୁଛନ୍ତି କ'ଣ, ଲଭ୍ କରିକି ଆଜି ପର୍ଯ୍ୟନ୍ତ କିଏ ସକ୍ସେସ୍ ହେଇଛି କହୁଛନ୍ତି ନା, କଥାରେ ଅଛି ନା, ଲଭ୍ କରିକି ଆଜି ପର୍ଯ୍ୟନ୍ତ କେଉଁ ଝିଅ କେଉଁ ପୁଅ ସାଙ୍ଗରେ ରହିନାହାନ୍ତି। କିନ୍ତୁ ଆମେ ତ ଆଜିକୁ 8 ବର୍ଷ ହେଲା ସାଙ୍ଗରେ ରହିଛୁ, ଭବିଷ୍ୟତକୁ ଆଗକୁ ରହିମୁ, ରହିଥିମୁ, ଆଗକୁ ଆଗକୁ ରହିମୁ ଫାଇନାଲ୍। କିନ୍ତୁ ଆପଣଙ୍କ ଭଲ ପାଇବା ଯେମିତି ରହିଛି ସେମିତି ରହିବ, ଆମର ବି ଭଲ ପାଇବା ସେମିତି ସବୁଦିନ ପାଇଁ ଥିବ। ଆଉ ତେଣୁକରି ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ, ସତ କଥା। ଟାଇଟେଲ୍ ଆମର ଏଇଟା ହିଁ ରଖିଦେବା, ଯାହାକି ଆମର ମୋତେ ଲାଗିଲାଣି ଏଇଟା ଟାଇଟେଲ୍ ରଖିବା ଫାଇନାଲ୍, କାହିଁକିନା ଏ ଟପିକଟା ନିହାତି ସମସ୍ତେ ଜାଣିବା ଦରକାର ଯେ ସମସ୍ତେ ଭାବନ୍ତି ଯେ ଆଜିକାଲି ଝିଅ କାହାରି କଥା କିଏ ମାନୁନି, ସ୍ୱାମୀ କଥା ମାନୁନି, ସ୍ୱାମୀ ମୁଣ୍ଡ ଉପରେ ଚଢ଼ି ପାରିଛି, କିନ୍ତୁ ମୋ ମୁଣ୍ଡ ଉପରେ କେତେବେଳେ ଚଢ଼େନି। କିନ୍ତୁ ମଜା ମସ୍ତିରେ ଆମର ଟିକେ ଝଗଡ଼ା ଛୋଟ ମୋଟ ହୁଏ। ଝଗଡ଼ା ନହେଲେ ଭଲ ପାଇବା ବଢ଼ିବନି। ମୁଁ ସବୁବେଳେ କହିଛି, ତୋର ମୋର ସବୁବେଳେ ଝଗଡ଼ା ହେବ ନିହାତି। ମୁଁ କହିଛି ନା କହିନି? ଝଗଡ଼ା କରିବା, ଝଗଡ଼ା ବିନା ସମ୍ପର୍କ ବଢ଼ିବନି, ଝଗଡ଼ା ହେଲା ମାତ୍ରେ ସମ୍ପର୍କ ବଢ଼େ, ଠିକ ନା ନାଇଁ? ହଁ।
ଚାଲ, ଏଇଖିଣା ଜୋରସୋର ଝଗଡ଼ା ଲାଗିବ ଯେମିତି ପୁରା ବୁଢା ବୁଢୀ ହବା ପର୍ଯ୍ୟନ୍ତ ଚାଲିବ।
ନା, ତେଣୁ କରିକି ତେଣୁକରି ଏମିତି ଝିଅ ମାନେ ସବୁ ଜାଗାରେ ମିଳେନି।
ମୋରା ପିଟା ପୁରା।
ତେଣୁ ମୋତେ ଗୋଟେ ମିଳିଯାଇଛି, ଭଲ ପାଇକି ତ ବାହା ହେଇଛି ଆଉ
ବୁଲୁଥୁନ ତ ସେଆଡେ ପଳେଇ ଆଇନି ଆଉ ମିଳିଯାଇଛି।
ତ ଆଉ ଗୋଟେ କଥା ହେଲା, ତାହେଲେ ସମସ୍ତେ ତ ସବୁବେଳେ ଦେଖିଛନ୍ତି, ମୁଁ ଆଉ କହିଥିଲି ଯେ ତାଙ୍କ ଘର କେଉଁଠି, ଆଗରୁ ତ ମୁଁ କହିନି ରିଭିଲ୍, ତ ଆଜି ଫାଇନାଲି ରିଭିଲ୍ କରିଦେବା ତାଙ୍କ ଘର କେଉଁଠି ହେଲା। ଏତେ ପରି ଝିଅଟେ ଯେତେବେଳେ ହେଇଛି ଆଉ ଏତେ ଶିବ କ'ଣ ଶିବ ପୂଜି ପାଇଛି ମୁଁ ଝିଅ, ମୁଁ ତ ଶିବ ପୂଜିନି, ସେ ପାଇଥିଲା, ସିଏ ଶିବ ପୂଜିଥିଲା, ତେଣୁ ସେ ପାଇ। ଚାଲନ୍ତୁ ପଟାପଟ ଦେଖିଦେବା ତାଙ୍କ ଘରଟା କେଉଁଠି। ତାଙ୍କ ଘରଟା ବେଶୀ କମ୍ ବାଟ ନୁହେଁ, ବେଶୀ ଦୂର ନୁହେଁ, ଏଇ ଘର ପଛପଟେ। ତ ଆପଣ ଦେଖିନି ବିଶ୍ୱାସ କରିବେନି, ଚାଲନ୍ତୁ ଯିବା। ଓକେ, ତ ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ଘର ଏଇଠି ହେଲା। ଆପଣଙ୍କୁ ପୁରା ଲୋକେସନ୍ ଦେଖୁଛି ଆଙ୍କ ଘରଟା କେଉଁଠି ହେଲା। କେବେ ମୁଁ ଦେଖେଇନି, ଆଜି ଫାର୍ଷ୍ଟ ଟାଇମ୍ ତ ଶୁଣେଇଥିମି ହয়তো ଏଇ ଜାଗାର, କିନ୍ତୁ ଏଇଟା ଥିଲା ଆମ ଘର। ଏଇ ଘର ପଛପଟିକି ଆମେ ବୁଲିଲେ ହେଲା, ଠିକ୍ ଅଛି। ତ ବୁଲିଲା ପରେ ତ ଆପଣଙ୍କୁ ଦେଖେଇମି, ଏଠି ଦେଖାଯାଉନି କିନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବା, ଠିକ୍ ଅଛି। କାହିଁକିନା ଏପଟେ ଲାଇଟିଂଟା ପଡ଼ୁଛି ବୋଧେ, ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଜୁମ୍ କରି ଦେଖୁଛି ହେଲା। ତ ଏଇଠି ଦେଖାଯାଉଛି, ମୁଁ ଲୋକେସନ୍ ତାଙ୍କ ଘର ଦେଖେଇମିନି, ତାଙ୍କ ଘରକୁ ଯେବେ ଯିମି ସେତେବେଳେ ଦେଖେଇମି। କିନ୍ତୁ ତାଙ୍କର ଘର ମାନେ ଅନ୍ଦାଜ କରିପାରିବେ ତାଙ୍କ ଘର ଏଇଠି ଦେଖିପାରୁଛନ୍ତି, ଗୋଟେ ଲୁଗା ଶୁଖୁଛି, ଲୁଗା ଶୁଖୁଛି ନା? ତ ହାଇ, ଓ ଏଇଠି ଗୋଟେ ଲୁଗା ଶୁଖୁଛି, ଦେଖନ୍ତୁ ତା ବାଡ଼ି ଦେଖାଯାଉଛି। ତ ଆପଣମାନେ ଭାବୁଥିବେ ମୋବାଇଲରେ ଦେଖାଯାଉଛି, ମାନେ ଇଏ 3G ମାନେ ଶସ୍ତା ସୁନ୍ଦର ମୋବାଇଲରେ ମୁଁ ଜୁମ୍ କରି ଦେଖେଇ ପାରୁଛି। ତାଙ୍କ ଘର ହେଲା ସେଇଟା, ଏ ଯେ ଲୁଗା ଶୁଖୁଛି ହେଲା, ଠିକ୍ ଅଛି। ଆଉ ସେଇଟା ହେଉଛି ତାଙ୍କ ଘର, ଏଇଠି ତାଙ୍କ ଘର, ଏଇଆଡ଼ିକି ଗଲେ ହେଉଛି ତାଙ୍କ ଘରଟା, ଏଇ ଜାଗାରେ ତାଙ୍କ ଘର। ଆଉ ତ ଫାଇନାଲି ମିଳିଗଲା, ମିଳିଗଲା ତ ଘର ଦେଖିନେଲେ, ବାସ୍ ଏତିକି ବିଲ୍ ହେଇଗଲା। ତ ନେକ୍ସଟ ଆଉ କେତେବେଳେ ଦେଖିବି ପୁରା ଘର, ଠିକ୍ ନା?
ଯାଇ ତ ପାରୁନି, ଆଉ ଯୋଉଦିନ ଯିବା ଦେଖିବା ଆଉ।
ଓ ତ ଆପଣମାନେ ଭାବୁଥିବେ ଯେ ତାଙ୍କ ଘରକୁ କେତେବେଳେ କ'ଣ ସସ୍ମିତା ଯାଉନାହାନ୍ତି, ଏଇ ତ ପାଖରେ ଏଇଠି ଯାଉନାହାନ୍ତି। ମୁଁ ଆଗରୁ ସବୁ କଥା କହିଛି, ଯାହାକି ଆଗରୁ ଲଭ୍ ଷ୍ଟୋରି ଭିଡ଼ିଓରେ ମୁଁ କହିଛି ତ କ'ଣ ପାଇଁ ଯାଉନି, ସବୁ କଥା ଅଲରେଡ଼ି ମୁଁ କହିସାରିଛି। ତ ପୁରୁଣା ଭିଡ଼ିଓ ଯାଆନ୍ତୁ, ଲଭ୍ ଷ୍ଟୋରି ପାର୍ଟ 1 ପାର୍ଟ 2 କରିଥିନି, ତ ଯେଉଁମାନେ ଦେଖିନାହାନ୍ତି ତ ଦେଖନ୍ତୁ। ଆଉ ଟିକେ ଛୋଟିଆ ମୁଁ କ୍ଲୁ କରିଦେଉଛି, ଯାହାକି ଲଭ୍ କରି ମୁଁ ଧିନି ଯାଇଥିଲି, ତେଣୁକରି ସେଇଦିନଠୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଜଷ୍ଟ କଥାବାର୍ତ୍ତା ହେଉଛନ୍ତି, ତେଣୁକରି ସେଥିପାଇଁ ଟିକେ ଯିବା ଆସିବା ହେଇନି ଆଉ। କିନ୍ତୁ ଯିବା ମୁହୂର୍ତ୍ତ ଟାଇମ୍ ଆସିଲାଣି, ହବ ଯିବା ଆସିବା କରିବା। ତ ସେମାନେ ଯାଇନାହାନ୍ତି, କିନ୍ତୁ ପାଖରେ ଘର, ଆଉ ମିଳାମିଶା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଝିଅ ସହିତ କଥାବାର୍ତ୍ତା ହେଉଛନ୍ତି, ଫ୍ୟାମିଲି ଆମ ଫ୍ୟାମିଲି କଥାବାର୍ତ୍ତା ହେଉନାହାନ୍ତି।
ପାଖର ଘର ହେଇକି ବି 8 ବର୍ଷ ହେଲାଣି ଯିବା ଆସିବା ନାହିଁ।
8 ବର୍ଷ ହେଲା ତାକୁ ଯାଇନି, ବିଶ୍ୱାସ ମାନେ ଏଇଠୁ 100 ମିଟର ଦୂର, ଦି ପାଦ ଦି ତିନିଟା ବିଲ ପରେ ଆଙ୍କ ଘର।
ପାଖର।
ଏଇଠୁ ମାନେ 1 2 3, ତିନିଟା ବିଲ ପରେ ତାଙ୍କ ଘରଟା ପୁରା ଏଇଠୁ ଦେଖାଯାଉଛି, ଆମର ମୋବାଇଲରେ ଦେଖାଉନି, ପୁରା ଫେଟୁ ଦେଖାଯାଉଛି। ତିନିଟା ବିଲ ପରେ ପଡ଼ିବ ତାଙ୍କ ଘର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯାଇନି, ମାଟି ମାଡ଼ିନି, ମୋ କଥା ମାନିକି ସେ ରହିନି। କହିଲା ତମେ ଯେଦିନ କହିବ ସେଦିନ ଯିବି। ସୁନା ନାକି ଝିଅ, ତୋ ବାପା କେଇଦିନ ଆସେ ତୁ ଜାଣିନି ତମେ? ତା ବାପା ଆସି ପହଞ୍ଚି ହଉଛି କେଇଦିନ ପହଞ୍ଚେ? ତା ବାପା ଆସି ସୋମବାର ଦିନ ଆସି ପହଞ୍ଚେ, କିନ୍ତୁ ପୁଅ କହୁଛି ହୋଲି ବେଳକୁ ଆସି ପହଞ୍ଚେ। ତା ବାପା କହିଛି ବୋଧେ ହୋଲି, ତୋ ବାପା କହିଲା ହୋଲି ବେଳକୁ ଆସି ପହଞ୍ଚିବ। ହଁ, ତ ମିଛତା କହିଛନ୍ତି।
ସତ।
ତୋ ବାପା ପରା ଆସି ପହଞ୍ଚେ କାଲିକି। ପାକ ବୋଲତେ ଖାଲି ଚାଉମିନ ଖାଇବ, ଖାଲି ଚାଉମିନ ଖାଇବ। ତା ବାପା ଏଇନା ଖାଲି ଚାଉମିନ ଆଣିବ, ଆଇସ୍କ୍ରିମ ଆଣିବ,
ଆଉ କୁକୁରି ଆଣିବ, ଚକୋଲେଟ ଆଣିବ, ତାପରେ ପାସ୍।
ଆମକୁ ନବ ନା ବେ?
କଣ?
ଆମକୁ ଟିକେ ନବ ନା?
କି ଖାଲି ଛୁଆ ଖଜୁଆକୁ, ଗେଲାକୁ, ଦୁଃଖକୁ, ମତେ।
ନବନି? ହଁ ନା, ମତେ ନବନି?
ନା।
ଆଚ୍ଛା ହଉ ହଉ, ଦେଖିବା ତୋ ବାପା ଆସୁ। ଆଉ ତୋ ବାପା ଏନେ ଗେଟ୍ ଆର ଏପଟକୁ ଆଣିବାନି, ସେ ଗେଟ୍ କତୁରୁ ପଠେଇଦେବି, ମୁଁ କହିବି ଘରକୁ ପଳା ହେଲା। ତୋ ବାପାକୁ ମାରିକି ପଠେଇଦେବା ପୁଣି ସେଇ ରାଜସ୍ଥାନ। ତୋ ବାପାକୁ ମାରି ମୁରାଇକି, ତୋ ବାପା ଯଦି ଆସିବ ଗେଟ୍ ଆର ପଟିକି ପଠେଇଦେବି ମାରିକି, ହେଲା ହେଲା। ଏ ବାପରେ, ତେନ୍ତୁଳି ଖଟା, ଏତିକି ତେନ୍ତୁଳି ଖଟା ନା ମିଳିଲା। ଯାଅ, ତମ ବାଡ଼ିରେ ହେଇଥିଲା ନା କାହା ବାଡ଼ିରୁ ଆଣିଛ?
ଆମର ଗଛ ନାହିଁ।
ଆମର ମୂଳରୁ ତ ଗଛ ନାହିଁ, ନାହିଁ ଟୋଟାଲ ନାହିଁ, ନାହିଁ ଟୋଟାଲ। ଯାଉ, ତେନ୍ତୁଳି ଏତିକି ଥିଲା ନା, ଆମର ବହୁତ ଦିନ ହେଲା ତେନ୍ତୁଳି ଥିଲା, ତେନ୍ତୁଳି ଗୋଟେ ହେଇଗଲା, ତେନ୍ତୁଳି ଗଛ ନାହିଁ।